ଆଜି ଏଠାରେ ମୁରୁଜ ପ୍ରତିଯୋଗିତା ହେଉଛି ଏବଂ ଏହି ମୁରୁଜ ଦାଣ୍ଡ ପୁରା ସମ୍ପୂର୍ଣ୍ଣ ମୁରୁଜରେ ପରିପୂର୍ଣ୍ଣ ହୋଇଯାଇଛି। ସତେ ଯେପରି ମହାପ୍ରଭୁ ଜଗନ୍ନାଥ ଏହି ମୁରୁଜ ଦାଣ୍ଡରେ ବିରାଜମାନ କରିଛନ୍ତି, ସେପରି ଆମ୍ଭମାନଙ୍କୁ ଦେଖାଯାଉଛି। ଏହି କାର୍ଯ୍ୟକ୍ରମ 2019ରୁ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁ କୋଭିଡ଼ ଟାଇମ୍ରେ ଏହା ପରିଚାଳିତ ହୋଇନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଏଠାରେ ମୁରୁଜ ଅଙ୍କନ କରି ବହୁ ଗର୍ବିତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଯାହାର ନାମ, ପୁରୀ ଯାହାର ଧାମ, ଏପରି ପ୍ରଭୁଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।
ଆଜିର ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ବୋଇତ ବନ୍ଦାଣ ଅବସରରେ ସାଂସ୍କୃତିକ ପରିଷଦ ଏବଂ ରାଇରଙ୍ଗପୁର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜଗନ୍ନାଥର ସୂରୁଜ ମୁରୁଜ ଯେଉଁ ଆଙ୍କିଛନ୍ତି ରାଇରଙ୍ଗପୁରବାସୀ ତଥା ବିଭିନ୍ନ ସ୍କୁଲରୁ, ବିଭିନ୍ନ କଲେଜରୁ ଟୋଲି କରି ପିଲାମାନେ, ଛାତ୍ରଛାତ୍ରୀମାନେ ଆସି ତାଙ୍କ ମୁରୁଜରେ ଭାଗ ନେଇଛନ୍ତି। ତାହା ଅତ୍ୟନ୍ତ ମୁଗ୍ଧମୟ, ସୌନ୍ଦର୍ଯ୍ୟମୟ। ତାହା ଦେଖି ସମସ୍ତେ ଖୁସି ହେଉଛନ୍ତି। ବହୁ ମାତ୍ରାରେ ଲୋକ ଆସିଛନ୍ତି ଆଉ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି।
ଆଜି ଆମର ରାଇରଙ୍ଗପୁରରେ ମୁରୁଜର କମ୍ପିଟିସନ୍ ଚାଲିଛି। ଏଠି 6 ଜଣିଆ ଗ୍ରୁପ୍ ହେଇଛି। ଆମ ଗ୍ରୁପ୍ ହେଉଛି ମା ସୁଭଦ୍ରା, ଆଉ ଆମର ମା ସୁଭଦ୍ରା ଗ୍ରୁପ୍। ଆମେ ଏଠି 6 ଜଣ ପାର୍ଟିସିପେଟ୍ କରିଛୁ। ଆମେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ତ ହେଇଛି, ତଥାପି ଆମେ ଆମର ମୁରୁଜ ମାଧ୍ୟମରେ ଠାକୁରଙ୍କୁ ଜୀବନ୍ତ ଆକାରରେ ସ୍ମରଣ କରିବାର ପ୍ରୟାସ କରିଛୁ। ଆଉ ଆମେ ଭାବୁଛୁ ନିହାତି ଭାବରେ ଆମର ମୁରୁଜ ବଢ଼ିଆ ହେଇଛି। ଆଉ ଦେଖିବା ତାପରେ କ'ଣ ହେଉଛି ରେଜଲ୍ଟ।
ଆଜି ଏ ମୁରୁଜ ଦାଣ୍ଡରେ ଯେଉଁ ମୁରୁଜରେ ଶ୍ରୀ ଜଗନ୍ନାଥ ବିଭିନ୍ନ ପ୍ରତିଯୋଗିତା, ଅନେକ ପ୍ରତିଯୋଗୀ ଯେଉଁ ସେମାନେ ଅଙ୍କନ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର। ଯେଉଁ ଆମେ ସମସ୍ତେ ଦର୍ଶକ, ଯେଉଁମାନେ ପାର୍ଟିସିପେଟ୍, ସମସ୍ତେ ଜାଣିଛନ୍ତି ଜଗନ୍ନାଥ କିଏ, କିନ୍ତୁ ଆଜି ଯେଉଁ ଭାବଧାରା ସମସ୍ତଙ୍କ ମନରେ, ଆୟୋଜକ ଏବଂ ଯେଉଁମାନେ ପାର୍ଟିସିପେଣ୍ଟ ତାଙ୍କ ମନରେ ଯେଉଁ ଭାବଧାରା ସୃଷ୍ଟି ହେଇଛି ଅବର୍ଣ୍ଣନୀୟ। ତେଣୁ ଏଇ ହେଉଛି ତାର ଉଦ୍ଦେଶ୍ୟ, ତାର ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।